ଭାରତ ପାଇଁ ନୂଆ ଚ୍ୟାଲେଞ୍ଜ। ଭାରତ ପାଇଁ ସାମ୍ନାକୁ ଆସିଲା ନୂଆ ଚ୍ୟାଲେଞ୍ଜ। ଆମେରିକା-ପାକିସ୍ତାନ, ଚୀନ୍-ବାଂଲାଦେଶ ଭିତରେ ହେଲା ଡିଲ୍। ପାକିସ୍ତାନକୁ ଆମରାମ ମିସାଇଲ୍ ଦେବ ଆମେରିକା, ବାଂଲାଦେଶରୁ ଫାଇଟର ଜେଟ୍ ଦେବ ଚୀନ୍। ଭାରତର ପଶ୍ଚିମ ପୂର୍ବ ଦୁଇ ପଟେ ବଢ଼ିବ ଚାପ। ପାକିସ୍ତାନ ଆମେରିକାଠାରୁ M120 advanced ମଧ୍ୟମ ଦୂରଗାମୀ air to air missile AMRAAM ପାଇବାର ସମ୍ଭାବନା ରହିଛି। ନଜର ପକାଇବା କ'ଣ ଏଇ ଆମରାମ ମିସାଇଲ୍, ଏହାର ଡିଲ୍ କାହିଁକି ଭାରତ ଦୃଷ୍ଟିରୁ ଚ୍ୟାଲେଞ୍ଜପୂର୍ଣ୍ଣ। M120 AMRAAM air to air missile ଆକାଶ ମାର୍ଗରୁ ଆକାଶ ମାର୍ଗକୁ ନିକ୍ଷେପ କରାଯାଉଥିବା ଆମରାମ କ୍ଷେପଣାସ୍ତ୍ର ଶତ୍ରୁପକ୍ଷର ବିମାନକୁ ଖୁବ୍ ଦୂରରୁ କରିପାରେ ଲକ୍ଷ୍ୟଭେଦ। F-16 Falcon ଲଢୁଆ ବିମାନରେ ଲଗାଯାଏ ଆମରାମ ମିସାଇଲ୍। ପୂର୍ବରୁ ଭାରତ ବିରୁଦ୍ଧରେ ଆମରାମ ମିସାଇଲ୍ ବ୍ୟବହାର କରିଥିଲା ପାକିସ୍ତାନ। 2019ରେ ଭାରତ ବିରୋଧରେ ପାକିସ୍ତାନ ବ୍ୟବହାର କରିଥିଲା ଆମରାମ ମିସାଇଲ୍। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଆମରାମ ମିସାଇଲ୍ ବ୍ୟବହାର କରିଥିଲା ପାକିସ୍ତାନ। ଏବେ ଆମରାମ ମିସାଇଲ୍ର C5 version ବ୍ୟବହାର କରୁଛି ପାକିସ୍ତାନ। ଆମରାମ ମିସାଇଲ୍ର ନୂଆ C8 ଓ D3 version ପାଇଁ ଡିଲ୍ କରିଛି ପାକିସ୍ତାନ। ରବୀନ୍ଦ୍ର ଶତପଥୀ, ଡକ୍ଟର ରବୀନ୍ଦ୍ର ଶତପଥୀ ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ଶତପଥୀ, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଆମରାମ ମିସାଇଲ୍ କେତେ ଗୁରୁତ୍ୱ ରଖୁଛି ଭାରତ ପାଇଁ? ଯେଉଁ ନୂଆ ଚ୍ୟାଲେଞ୍ଜ ସବୁ ସୃଷ୍ଟି ହେଉଛି ତା ଭିତରେ ଏଇ ଯେଉଁ ଆମରାମ ମିସାଇଲ୍ କେତେ ଗୁରୁତ୍ୱପୂର୍ଣ୍ଣ କରୁଛି?
ଦେଖନ୍ତୁ, ଇଏ ଗୋଟିଏ ନିରାପତ୍ତା କ୍ଷେତ୍ରରେ ଏ ପ୍ରକାରର ଚାଲେ, ବିଭିନ୍ନ ପ୍ରକାରର ଯେ ପରୀକ୍ଷା ନିରୀକ୍ଷା ଚାଲିବ, ତାପରେ ସଂଗ୍ରହ କରାଯିବ ମଧ୍ୟ। ଯେମିତି ଭାରତ ମଧ୍ୟ ସେ ତାର ବଢେଇ ଚାଲିଛି ତାର ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାରର ମିସାଇଲ ତିଆରି କରିବା ବା ବିଭିନ୍ନ ପ୍ରକାରର ଯୋଉ ଡୋମ୍ ତିଆରି କରିବା, ଯେମିତି ସୁଦର୍ଶନ କରୁଛି, ଶକ୍ତି ତିଆରି କରୁଛି। ତେଣୁ ସେମିତି ନିଶ୍ଚିତ ଭାବରେ ପାକିସ୍ତାନ ନିଜର କ୍ଷମତା ନାହିଁ, ତେଣୁ ସିଏ ନିଶ୍ଚିତ ଭାବରେ ଚେଷ୍ଟା କରିବ ଯେ ଭବିଷ୍ୟତରେ ଯଦି ପୁଣି ଭାରତ ପାକିସ୍ତାନ ଯୁଦ୍ଧ ଯଦି ହୁଏ, ତାହେଲେ ତାକୁ କେମିତି ପ୍ରତିହତ କରିବା ପାଇଁ ସେ ଆମେରିକା ନିଜର ତ ସାହସ ତାର ନାହିଁ, ଯେ ସେତିକି ଶକ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ସେ ଚାହିଁବ ଯେ କୋଉ ଦେଶରୁ ଆଣିବା ପାଇଁ, ଏବଂ ଯୋଉଥିପାଇଁ ଯେ ସେ ଆମେରିକାର ସାହାଯ୍ୟ ଲୋଡ଼ିଛି। ଏବଂ ଆମେରିକା ବିଶେଷତଃ ବର୍ତ୍ତମାନର ଟ୍ରମ୍ପ ପ୍ରଶାସନ ଯେ ଭାରତ ବିରୋଧୀ କାର୍ଯ୍ୟକଳାପ ସେରେ ଲିପ୍ତ ଅଛି, ତେଣୁ ଭାରତ କୁ ଚାପର ବଶବର୍ତ୍ତୀ କରାଇବା ପାଇଁ ସେ ବିଭିନ୍ନ ପ୍ରକାରର।
ଡକ୍ଟର ଶତପଥୀ, ଗୋଟେ ପଟେ ଆମେରିକା କହୁଛି କି ଭାରତ ହେଉଛି ତାର ଶତ୍ରୁ ନୁହେଁ, ମିତ୍ର ରାଷ୍ଟ୍ର, ଏବଂ ପହଲଗାମ ଟେରର ଆଟାକରେ ପାକିସ୍ତାନକୁ ଯେଉଁଭଳି ଭାବରେ ମଧ୍ୟ ଆମେରିକା ତାଗିଦ କରିଥିଲା, କିନ୍ତୁ ତାପରେ ଏଇ ଯେଉଁ ଆମରାମ ମିସାଇଲ୍ ଦେବ, ସେପଟେ ଦେଖନ୍ତୁ ଯେତେବେଳେ ଚୀନ ସମ୍ପର୍କ ସୁଧାରିବାର କଥା ଭାରତ ସହିତ କଥା ହେଉଛି, ସେ ସମୟରେ ବାଂଲାଦେଶକୁ ମଧ୍ୟ ସେ ଫାଇଟର ଜେଟ୍ ଦେବ। ମାନେ ଇଏ ଯେଉଁ କୁହନ୍ତି କଥନୀୟ କର୍ଣ୍ଣି ବହୁତ ଫରକ ଦେଖାହେଉଛି କି?
ନିଶ୍ଚିତ ଭାବରେ। ଦେଖନ୍ତୁ, କୂଟନୀତିରେ ଭାଷଣବାଜି ଗୋଟିଏ ଅଲଗା ଏବଂ ଦେଶର ସ୍ୱାର୍ଥ ବା ନିଜର କଣ ସେମାନେ ତାଙ୍କର ଯୋଉ ଷ୍ଟ୍ରାଟେଜି, ରଣନୀତି ଯେତେବେଳେ ସେମାନେ ତିଆରି କରିବେ, ସେଇ ଯୋଉ ରଣନୀତି କି ପ୍ରକାରର ହବ ଏବଂ କୋଉ ଦିଗକୁ ଯିବ ଯେ ତାକୁ ନିର୍ଦ୍ଧାରଣ କରିବା ଆଉ ଗୋଟିଏ କଥା। ଯେ ସାଧାରଣତଃ ପବ୍ଲିକ କନଜମ୍ପସନ ପାଇଁ, ତାଙ୍କର ଯେ ନିଜ ଦେଶର ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ହଉ ବା ଯେ ବିରୋଧୀ ଶତ୍ରୁକୁ ତାକୁ ଡରେଇବା ପାଇଁ ହଉ, ବିଭିନ୍ନ ପ୍ରକାର ଭାଷଣବାଜି ଦିଆଯାଏ। କିନ୍ତୁ ପ୍ରକୃତରେ ଯେତେବେଳେ ସେମାନେ ରଣନୀତି ତିଆରି କରନ୍ତି, ସେତେବେଳେ ସେମାନେ କେୟାରଫୁଲି ଚିନ୍ତା କରିବେ ଯେ ଆମେ କଣ କଲେ ଆମର ହବ। ଯେମିତି ବାଂଲାଦେଶର କଥା, ବାଂଲାଦେଶ ଯେ ସେ ଜାଣିଛି ତାର ନିଜର ଶକ୍ତି କେତେ ଜାଣିଛି, ଏବଂ ସିଏ ସବୁବେଳେ ଚେଷ୍ଟା କରୁଛି ଚୀନର ନିକଟବର୍ତ୍ତୀ ହବା ପାଇଁ, କାରଣ ବର୍ତ୍ତମାନ ଯେହେତୁ ପାକିସ୍ତାନ ଆମେରିକା ସାଙ୍ଗରେ ବେଶୀ ସମ୍ପର୍କରେ ରହୁଛି, ଯେ ତେଣୁ ଆମେ ଚୀନ କ୍ରମଶଃ ଯେ ତାଠାରୁ ଟିକେ ଦୂରେଇ ରହିବା ପାଇଁ ଚାହୁଁଛି, ଯଦିଓ ଦୂରେଇ ରହିପାରିବ ନାହିଁ, କାରଣ ପାକିସ୍ତାନ କ୍ରିଟିକାଲି ନିର୍ଭର କରେ ଚୀନ ଉପରେ। ତେବେ ସେପଟେ ଯେ ବାଂଲାଦେଶ ଧୀରେ ଧୀରେ ଯେ ଚେଷ୍ଟା, ବିଶେଷତଃ ବର୍ତ୍ତମାନର ସରକାର ପ୍ରଶାସନ ସେ ଚାହୁଁଛନ୍ତି ଯେ ନିଶ୍ଚିତ ଭାବରେ କେମିତି ଭାରତ।
ଓକେ, ତ ନିହାତି ଭାବରେ ଭାରତର ଉଭୟ ପଶ୍ଚିମ ଏବଂ ପୂର୍ବ ଦୁଇ ପଟେ ଯେଉଁ ଯଦି ଆମେ କହିବା ଯେଉଁ ପଡ଼ୋଶୀ ରାଷ୍ଟ୍ର ରହିଛନ୍ତି, କିନ୍ତୁ ଚାପ ସେପଟେ ବଢ଼ୁଛି, କାରଣ ପାକିସ୍ତାନକୁ ଆମରାମ ମିସାଇଲ୍ ଦେବ ଆମେରିକା ଏବଂ ସେପଟେ ବାଂଲାଦେଶକୁ ଫାଇଟର ଜେଟ୍ ଦେବ ଚୀନ। ତେଣୁ ଭାରତ ପାଇଁ ଯେଉଁ ନୂଆ ଚ୍ୟାଲେଞ୍ଜ ଆସିଛି, ଭାରତ ପାଇଁ ଯେଉଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି, ତାକୁ ଭାରତ କେମିତି ଡିଲ୍ କରୁଛି ଏ ଚ୍ୟାଲେଞ୍ଜକୁ, ତାପରେ ହେବ ସମସ୍ତଙ୍କ ନଜର। ଧନ୍ୟବାଦ ଡକ୍ଟର ଶତପଥୀ। ଆମ ସହିତ ରହିଥିଲେ ଡକ୍ଟର ରବୀନ୍ଦ୍ର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।